ମାତ୍ର 42 ଖଣ୍ଡ ଭୋଟରେ ଜିତି କେମିତି ବିଧାୟକ ହୋଇଥିଲେ ଦ୍ରୌପଦୀ ମୂର୍ମୁ? ତେବେ ଜାଣିଛନ୍ତି କି ଏ ରୋଚକ କଥା ସମ୍ପର୍କରେ? ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଜାଣନ୍ତୁ ଏ କଥା। ଓଡ଼ିଶା ଗସ୍ତରେ ଆସି ଦିଲ୍ଲୀ ଫେରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ। ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିସାରିଥିଲେ ରାଷ୍ଟ୍ରପତି। ଇତିହାସରେ ପ୍ରଥମ ଥର ଦେଶର ରାଷ୍ଟ୍ରପତି ଓଡ଼ିଶା ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିଥିଲେ। କିଛି ସମୟ ପାଇଁ ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ମଧ୍ୟ ଉଠାଇଥିଲେ। ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତାଙ୍କ ସହିତ ରାଷ୍ଟ୍ରପତି କଥାବାର୍ତ୍ତା କରୁଥିବାର ଦେଖା ମଧ୍ୟ ଯାଇଥିଲା। ବିଧାନସଭା ପରିସରରେ ଏ ମୁହୂର୍ତ୍ତକୁ ସମସ୍ତ ସଦସ୍ୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଅନୁଭୂତି ବି ଆଣିଦେଇଥିଲା। ଦିନେ ସେହି ବିଧାନସଭାର ସଦସ୍ୟ ରହିଥିଲେ। ଏବେ ରାଷ୍ଟ୍ରପତି ଭାବରେ ବିଧାନସଭାର ପବିତ୍ର ଗୃହରେ ଦ୍ରୌପଦୀ ମୁର୍ମୁଙ୍କର ପାଦ ମଧ୍ୟ ପଡ଼ିଥିଲା। ଏପରିକି ମନ୍ତ୍ରୀ ରହିଥିବା ବେଳେ ସେ ଯେଉଁ ଚାମ୍ବରରେ ବସିଥିଲେ, ସେଠାରେ ମଧ୍ୟ କିଛି ସମୟ ବିତାଇଥିଲେ ରାଷ୍ଟ୍ରପତି। 2000ରୁ 2009 ପର୍ଯ୍ୟନ୍ତ ବିଧାୟକ ରହିଥିଲେ ଦ୍ରୌପଦୀ ମୂର୍ମୁ। ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ରହିଥିଲେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଦ୍ରୌପଦୀ ମୂର୍ମୁ ମାତ୍ର 42 ଖଣ୍ଡ ଭୋଟରେ ଜିତି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2004 ବିଧାନସଭା ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୂର୍ମୁ ମୋଟ 29,295 ଖଣ୍ଡ ଭୋଟ ପାଇଥିଲେ। ଆଉ ତାଙ୍କୁ ଟକ୍କର ଦେଉଥିବା ଜେଏମ୍ଏମ୍ ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ 29,253 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ରହିଥିଲା ମାତ୍ର 42 ଖଣ୍ଡ। ସେହି 42 ଖଣ୍ଡ ଭୋଟ ହିଁ ଦ୍ରୌପଦୀ ମୁର୍ମୁଙ୍କୁ ବିଧାନସଭାକୁ ପଠାଇଥିଲା। ଆଉ ସେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏବେ ସେ ଭାରତର ପ୍ରଥମ ନାଗରିକ ଅର୍ଥାତ୍ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୋଇସାରିଛନ୍ତି। Bureau report, Odisha press live.